ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କ୍ରିସ୍ପି ମସଲା ଦୋସାର ରେସିପି ସେୟାର କରିବି। ଆପଣମାନେ ଘରେ କେମିତି ତିଆରି କରିବେ ଦୋସା ହୋଟେଲ ଆଉ ରେଷ୍ଟୁରାଣ୍ଟ ମାନଙ୍କ ଷ୍ଟାଇଲରେ, ସେ ରେସିପି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିଛି ନୂଆ ଟିପ୍ସ ଆଉ ଟ୍ରିକ୍ସ ସହିତ ଆପଣମାନେ ଦୋସା ତିଆରି କରିବେ ଆଉ ଦୋସା ବିଲକୁଲ କଡ଼କ ରହିବ, ବହୁତ ସମୟ ପର୍ଯ୍ୟନ୍ତ ବିଲକୁଲ କ୍ରିସ୍ପି ବନି ରହିବ, ଜମା ବି ସଫ୍ଟ ହେବନି। ତା ସାଙ୍ଗରେ ଦୋସାର ମସଲା କେମିତି ତିଆରି କରିବେ, ଯେଉଁଟାକି ଦେଖିବାକୁ କଲରଫୁଲ୍, ଟେଷ୍ଟଫୁଲ୍ ଲାଗିବ, ସେ ରେସିପି ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ତେବେ ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଭିଡ଼ିଓକୁ ଆପଣମାନେ ସ୍କିପ୍ ନ କରି ଫୁଲ୍ ୱାଚ୍ କରିବେ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲରେ ନୂଆ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ପ୍ରେସ୍ କରିଦେବେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଦୋସା ବନେଇବା ପାଇଁ ପ୍ରଥମେ ଚାଲନ୍ତୁ ବିରି ଚାଉଳକୁ ଭିଜେଇ ନେବା। ଏଠି ମୁଁ 3 କପ୍ ଚାଉଳ ନେଇଯାଇଛି, ଅରୁଆ ଚାଉଳ। ଆଉ କପ୍ର ମେଜରିଂ ହେଉଛି 150 ଗ୍ରାମର କପ୍। ଆପଣମାନଙ୍କୁ ଯେତିକି ବନେଇବାର ଅଛି, ସେଇ ହିସାବରେ ବିରି ଚାଉଳକୁ ଆପଣମାନେ ଭାଗ ମାପ କରିନେବେ। 3 କପ୍ ଚାଉଳରେ ଏଠି ମୁଁ 1.5 କପ୍ ବିରି ନେଇଯାଇଛି। 1.5 କପ୍ ବିରି ଇନଫ୍ ଅଛି। ଆପଣମାନେ ଯେତିକି ଚାଉଳ ନେବେ, ତାର ଅଧା ହିଁ ବିରି ନେବେ। ଏବେ ମୁଁ ବିରି ଚାଉଳକୁ ଭଲ ଭାବରେ ଧୋଇକି ପରିଷ୍କାର କରିନେଇଛି। 2ରୁ 3 ଥର କରି ଧୋଇକିରି ସେଥିରେ ମୁଁ 1/4 ଟି ସ୍ପୁନ୍, ମାନେ 50 ଗ୍ରାମରୁ ବି ଟିକେ କମ୍ ହେବ, ଚଣା ଡାଲି ନେଇଯାଇଛି। ଯେମିତିକି ମୁଁ ଆପଣମାନଙ୍କୁ କହିଥିଲି କିଛି ଟିପ୍ସ ଆଉ ଟ୍ରିକ୍ସ ସେୟାର କରିବି। ଚଣା ଡାଲି ଦେଲେ କ'ଣ ହେବ ନା, ଦୋସାର କଲର୍ ବହୁତ ଡାର୍କ ବ୍ରାଉନ୍ ହେବ ଆଉ ଏକଦମ କୁଡ଼ୁମୁଡ଼ିଆ ରହିବ ବହୁତ ସମୟ ପର୍ଯ୍ୟନ୍ତ। ନେକ୍ସଟ ମୁଁ ଅଧା ଛୋଟ ଚାମଚ ଏଠି ମେଥି ଦାନା ଦେଇଦେଇଛି, ଯେଉଁଟାକି ଫର୍ମେଣ୍ଟେସନ୍ କରିବାରେ ବହୁତ ହି ହେଲ୍ପ କରିବ। ଯଦି ଶୀତ ଦିନେ ଆପଣମାନେ ବନାଉଥିବେ, ଏବେ ତ ଗରମ ପଡ଼ିଛି, ଶୀଘ୍ର ଫୁଲିଯିବ। ଏବେ ବିରି ଚାଉଳ ଭିଜିଗଲାଣି। ମୁଁ ଆକୁ ଓଭରନାଇଟ୍ ପାଇଁ ଭିଜେଇକି ରଖିଦେଇଥିଲି। ଆପଣମାନେ ଚାହିଁବେ 7ରୁ 8 ଘଣ୍ଟା ବି ଭିଜେଇ ପାରିବେ। ଏବେ ଚାଲନ୍ତୁ ଆମେ ବିରି ଚାଉଳକୁ ବାଟି ନେବା। ବିରି ଚାଉଳ ବାଟିଲା ବେଳେ ଦୋସାର ବ୍ୟାଟର ପାଇଁକା ଆପଣମାନେ ଅଳ୍ପ ଅଳ୍ପ ପାଣି ଦେଇକିରି ତାକୁ ବାଟିବେ। ଜମା ବି ବେଶୀ ପାଣି ଦେବେନି, ନହେଲେ ଦୋସା କ୍ରିସ୍ପି ହେବନି। ଦୋସାର କନସିଷ୍ଟେନ୍ସି ପାଇଁକା ବ୍ୟାଟର କେମିତି ଦରକାର, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ବ୍ୟାଟରର କନସିଷ୍ଟେନ୍ସି ଏମିତି ହେବା କଥା। ଏମିତି କରିକି ବ୍ୟାଚ୍ ବାଇ ବ୍ୟାଚ୍ ମୁଁ ସବୁ ବିରି ଚାଉଳକୁ ବାଟି ନେଇଛି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଏବେ ବିରି ଚାଉଳ ସବୁ ବାଟି ସାରିଲା ପରେ ତାକୁ ମୁଁ ହାତରେ ଫେଣେଇ ନେଉଛି କମ୍ ସେ କମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ। ଫେଣେଇ ସାରିଲା ପରେ ତାକୁ ଓଭରନାଇଟ୍ ପାଇଁ ମୁଁ କଭର କରିକି ରଖିଦେଲି। ନେକ୍ସଟ ଡେର ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏବେ ଦୋସା ମସଲା ତିଆରି କରିବା ପାଇଁ ତଡ଼କାର ପ୍ରିପାରେସନ୍ ମୁଁ ଏଠି କରିନେଇଛି। ଏଠି ତିନୋଟି ଶୁଖିଲା ଲଙ୍କା, ଗୋଟେ ଚାମଚ ସୋରିଷ, କିଛି ଫ୍ରେଶ୍ ଭୃସଙ୍ଗ ପତ୍ର ଆଉ ଆଳୁ ମୁଁ ଏଠି ସିଝେଇ ନେଇଛି। 7ରୁ 8ଟି ବଡ଼ ସାଇଜ୍ର ଆଳୁକୁ ସିଝେଇ ନେଇଥିଲି। ଆଉ ଚାଲନ୍ତୁ, ଦୋସା ପାଇଁକା ଏଠି ମୁଁ କିଛି ଅଦାକୁ ଗ୍ରେଟ୍ କରି ନେଇଛି, ଗୋଟେ ବଡ଼ ଚାମଚ ଚଣା ଡାଲି ଆଉ ଗୋଟେ ଚାମଚ ବିରି ଡାଲି ଆଉ ତିନୋଟି ବଡ଼ ସାଇଜ୍ର ପିଆଜକୁ ଏକଦମ ଚୁନ ଚୁନ କରିକି କାଟି ନେଇଛି। ତିନୋଟି କଞ୍ଚା ଲଙ୍କା, ଯେତିକି ରାଗ ଖାଉଥିବେ ସେଇ ହିସାବରେ କମ୍ ବେଶୀ କରିବେ, ଆଉ ତିନୋଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ କରିକି କାଟି ନେଇଛି। ତା ସାଙ୍ଗରେ କିଛି ତିନୋଟି ମିଡ଼ିୟମ୍ ସାଇଜ୍ର ଗାଜରକୁ ଗ୍ରେଟ୍ କରିନେଇଛି ଆଉ ଗୋଟିଏ ବିଟ୍କୁ ବି ଗ୍ରେଟ୍ କରିକି ରଖିନେଇଛି। ତା ଭିତରେ ଚାଲନ୍ତୁ ଆଳୁ ସବୁକୁ ଚକଟିକି ରେଡି କରିନେବା। ଆଳୁ ଚକଟିବା ଭିତରେ ମୁଁ ଏଠି କଢ଼େଇ ବସେଇ ଦେଇଥିଲି ଗରମ ହେବା ପାଇଁ। କଢ଼େଇ ଗରମ ହେଲା ମାତ୍ରେ ସେଥିରେ ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଛି। ରିଫାଇନ୍ ତେଲ ଗରମ ହେଲା ମାତ୍ରକେ ସେଥିରେ ସୋରିଷ, କିଛି ଅଦା କୋରା, ଚଣା ଡାଲି, ବିରି ଡାଲି, କଞ୍ଚା ଲଙ୍କାକୁ ଦେଇକରି ଅଳ୍ପ ଟିକେ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଭାଜି ନେଇଛି। ସେ ସବୁ ଜିନିଷକୁ ଭାଜି ସାରିଲା ପରେ ଯେଉଁ କାଟିକି ରଖିଥିଲି ଲମ୍ବା ଲମ୍ବା ସ୍ଲାଇସ୍ରେ ପିଆଜ, ପିଆଜକୁ ବି ମୁଁ ଏଠି ଭାଜି ନେଇଛି। ପିଆଜ ହାଲକା ଭାଜି ହେଲା ମାତ୍ରକେ ସେଥିରେ ଭୃସଙ୍ଗ ପତ୍ର ମୁଁ ଆଡ଼୍ କରିଦେଇଛି। ତା ସାଙ୍ଗରେ କିଛି କୋରିକି ରଖିଥିବା ଗାଜରକୁ ବି ଆଡ଼୍ କରିଦେଇଛି। ପିଆଜକୁ ଡାର୍କ କଲର୍ କରିବା ନେଇ ହାଲକା ସଫ୍ଟ କରିବାର ଅଛି। ସଫ୍ଟ ଜଲ୍ଦି ହେବା ପାଇଁକା ମୁଁ ସେଥିରେ ଅଳ୍ପ ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦେଇଛି। ଆପଣମାନେ ଦେଖିକିରି ଲୁଣ ଦେବେ। ତା ସାଙ୍ଗରେ ଅଧା ଛୋଟ ଚାମଚ, ମାନେ ଗୋଟେ ପିଞ୍ଚ ପାଖାପାଖି ମୁଁ ଗୋଟେ ବଢ଼ିଆ ସ୍ମେଲ୍ ଆସିବା ପାଇଁକା ହେଙ୍ଗୁ ଦେଇଦେଇଛି। ଆଉ ତା ସାଙ୍ଗରେ କିଛି କୋରିକି ରଖିଥିଲି ବିଟ୍, ବିଟ୍ ସାଙ୍ଗରେ ପକେଇଦେଲା ମାତ୍ରକେ ମୁଁ ଏଠି ସିଝେଇକି ଯେଉଁ ରଖିଥିଲି ଆଳୁକୁ ଆଡ଼୍ କରିଦେଇଛି। ଆଳୁ ପକେଇଲା ମାନେ ସାଙ୍ଗେ ସାଙ୍ଗେ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଆଉ ଆଳୁର କ୍ୱାଣ୍ଟିଟିକୁ ଦେଖିକି ଲୁଣକୁ ଆଉ ହଳଦୀକୁ ଆଡ଼୍ କରିଦେଇଛି। ଏସବୁ ଜିନିଷକୁ ମୁଁ ହାଲକା ହାତରେ ଘାଣ୍ଟି ନେଉଛି। ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଘାଣ୍ଟିବେ, ଅତ୍ୟଧିକ ଆଞ୍ଚ ଦେବେନି, ନହେଲେ ମସଲା ତଳୁ ପୋଡ଼ିଯିବ। ଯଦି ମସଲା ମିକ୍ସିଂ କଲାବେଳେ ଡ୍ରାଏ ଲାଗୁଥିବ, ତାହେଲେ ଅଳ୍ପ ଅଳ୍ପ ପାଣି ଛିଞ୍ଚିକି ମସଲାକୁ ଭଲ ଭାବରେ ମିକ୍ସ କରିଦେବେ। ଏବେ ଆଉ ଟିକେ ଅଧିକା କରି ପାଣି ଦେଇଦେଉଛି, କାହିଁକିନା ଆଳୁ ସବୁଯାକ ପାଣି ଟାଣି ନେବ। ପାଣି ଦେଲା ମାତ୍ରକେ ଗ୍ୟାସ୍ର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ଟୁ ହାଇ କରିଦେବେ। ଏବେ ଦେଖିପାରୁଥିବେ, ଆଳୁ ସବୁ ପାଣି ସୋକ୍ କରିସାରିଲାଣି ଆଉ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେଇଛି। ଆପଣମାନଙ୍କୁ ଦେଖେଇ ଦେଉଛି କି ଆଳୁ ମସଲା ପରଫେକ୍ଟଲି ଆମର ଡନ୍ ହେଇଗଲା। ଏବେ ଚାଲନ୍ତୁ ବିରି ଚାଉଳକୁ ଆମେ ଦେଖିନେବା। ବିରି ଚାଉଳ କେତେ ସୁନ୍ଦର ଫର୍ମେଣ୍ଟେସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ଓଭରନାଇଟ୍ ପାଇଁ କଭର କରିକି ଛାଡ଼ି ଦେଇଥିଲି। ନେକ୍ସଟ ଡେ ମୁଁ ଆପଣମାନଙ୍କୁ ଦୋସା ବନେଇକି ଦେଖେଇବି। ଏବେ ବ୍ୟାଟରକୁ ମୁଁ ହାଲକା ହାତରେ ଭଲ ଭାବରେ ତାକୁ ମିକ୍ସିଂ କରିଦେଉଛି। ବେଶୀ ଓଭର ମିକ୍ସିଂ କରିବେନି। ଆଉ ଏଠି ମୋତେ ଯେତିକି ଦୋସା ବନେଇବାର ଅଛି, ସେଇ ହିସାବରେ ମୁଁ ଆଣକୁ ଏଠି ରଖିଦେଇଛି ଆଉ ବାକିକା ରେଷ୍ଟ ଅଫ୍ ଆଣକୁ ମୁଁ ଫ୍ରିଜରେ ଷ୍ଟୋର କରିକି ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖିଦେଉଛି। ଏଠି ମୋତେ ଯେତିକି ଦୋସା ବନେଇବାର ଅଛି, ସେଇ ହିସାବରେ ମୁଁ ବ୍ୟାଟରରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଇଛି। ଅଳ୍ପ ଟିକେ ପାଣି ଦେଇକି ଦୋସାର ବ୍ୟାଟର କନସିଷ୍ଟେନ୍ସିକୁ ବାଲାନ୍ସ କରିଦେଉଛି। ଆଉ ସେକେଣ୍ଡ ଟିପ୍ସ ମୁଁ ଏଠି ଆପଣମାନଙ୍କୁ କହିଦେଉଛି, ଦୋସା ଆପଣମାନଙ୍କ କ୍ରିସ୍ପି ଆଉ କଲରଫୁଲ୍ ଡାର୍କ କେମିତି ଦେଖାଯିବ। ଏଥିରେ ମୁଁ ଗୋଟେ ଚାମଚ ଚିନି ପକାଇ ଦେଇଛି। ଚିନି ପକାଇଦେଲେ କ'ଣ ହେବ ନା, ଦୋସାର କଲର ବହୁତ ହି ଡାର୍କ ହେବ ଆଉ ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ବନି ରହିବ। ଏବେ ବ୍ୟାଟର କନସିଷ୍ଟେନ୍ସି ଆପଣମାନେ ଦେଖିପାରୁଥିବେ କେତେ ଠିକ୍ ଅଛି। ବ୍ୟାଟରକୁ ମିକ୍ସିଂ କରିବା ଭିତରେ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଥିଲି ଗୋଟେ ତାୱା। ସେଥିରେ ଭଲ ଭାବରେ ଅଏଲକୁ ଗ୍ରୀସ୍ କରିଦେଇଛି ଆଉ ତା ଉପରେ କିଛି ପାଣିର ଛିଟାକୁ ପକାଇ ଦେଇଛି। ଏମିତି କରିକିରି ପ୍ରୋସେସ୍ ଆପଣମାନେ ଫଲୋ କରନ୍ତୁ, ତାର ହିଟ୍କୁ ଟେମ୍ପରେଚରକୁ ବାଲାନ୍ସ କରିକି ରଖିବ। ତା ସାଙ୍ଗରେ ଆପଣମାନେ ଯେମିତି ଚକୁଳି ପିଠା ଦୋସା ବ୍ୟାଟର ଦିଅନ୍ତି, ସେଇ ହିସାବରେ ମୁଁ ବ୍ୟାଟର ଦେଇଦେଇଛି। ପ୍ଲସ୍ ମୁଁ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେଇକିରି ତେଲକୁ ଗ୍ରୀସ୍ କରିଦେଇଛି। ଆଉ ଯେଉଁ କାଟିକି ରଖିଥିଲି ଚୁନ ଚୁନ ପିଆଜ, ଚୁନ ଚୁନ ପିଆଜକୁ ବି ପକେଇ ଦେଇଛି। ତା ସାଙ୍ଗରେ ଗ୍ରେଟ୍ କରିକି ରଖିଥିଲି ଯେଉଁ ଗାଜର, ବିଟ୍, ତାକୁ ବି ଆଡ଼୍ କରିଦେଇଛି। ଗୋଟେ ବଢ଼ିଆ ସୁନ୍ଦର କଲର୍ ଦେଖାଯିବ ଆଉ ଦେଖିବାକୁ ବି ଛୁଆମାନଙ୍କୁ ବହୁତ ଆଟ୍ରାକ୍ଟିଭ ଲାଗିବ ଆଉ ଖାଇବାକୁ ବି ବହୁତ ହେଲ୍ଦି ଲାଗିବ। ତା ସାଙ୍ଗରେ ଏଠି ଯେତିକି ମସଲା ଦରକାର, ମୁଁ ସେତିକି ମସଲା ଦେଇଛି। ଆପଣମାନେ ୟାଠୁ ଅଧିକ ବି ଦେଇପାରନ୍ତି ମସଲା ଆଉ କମ୍ ବି ଦେଇପାରିବେ, ସେଇଟା ଆପଣମାନଙ୍କର ପସନ୍ଦ ଅନୁଯାୟୀ ଡିପେଣ୍ଡ କରିବେ। ଏବେ ଦେଖିପାରୁଥିବେ, ଦୋସା ବ୍ୟାଟର କେତେ ସୁନ୍ଦର ଉଠିଗଲା ଥରେକରେ। ସେମ୍ ପ୍ରୋସେସ୍ ଏଠି ଆପଣମାନେ ରିପିଟ୍ କରନ୍ତୁ। ସେମିତି ପ୍ରଥମେ ଅଏଲରେ ଗ୍ରୀସ୍ କରିଦିଅନ୍ତୁ ତାୱାକୁ, ତା ଉପରେ ତା ଟେମ୍ପରେଚରକୁ ବାଲାନ୍ସ କରିବା ପାଇଁ ସେଥିରେ କିଛି ପାଣି ଛିଟା ପକାନ୍ତୁ, ତା ଉପରେ ଦୋସା ବନେଇବା ଷ୍ଟାର୍ଟ କରନ୍ତୁ। ଦର୍ଶକ ବନ୍ଧୁ, ଏମିତି ଷ୍ଟାଇଲରେ ଆପଣମାନେ ବି ବନାନ୍ତୁ, ନିଶ୍ଚୟ ଆପଣମାନଙ୍କର ଦୋସା ଥରେକରେ ଉଠିଯିବ, ତାୱାରେ ବିଲକୁଲ ଲାଗିବନି, ବହୁତ ସମୟ ପର୍ଯ୍ୟନ୍ତ କ୍ରିସ୍ପି ବନି ରହିବ, ଖାଇବାକୁ ବି ବହୁତ ହି ଟେଷ୍ଟି ଆଉ ହେଲ୍ଦି ଆଉ ଦେଖିବାକୁ ବି ବହୁତ ହି ଆଟ୍ରାକ୍ଟିଭ ଲାଗିବ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଆପଣମାନଙ୍କ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ହି ମୋଟିଭେଟ୍ କରିବ ଆଗକୁ ବଢ଼ିବା ପାଇଁକା। ଆପଣମାନେ ଭିଡ଼ିଓସ୍ ଦେଖୁଛନ୍ତି, ବଟ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି। ଆପଣମାନଙ୍କୁ ବହୁତ ବହୁତ ରିକ୍ୱେଷ୍ଟ, ଆପଣମାନଙ୍କ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ହି ମୋଟିଭେଟ୍ କରିବ ଆଗକୁ ବଢ଼ିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏମିତିକିଆ ଦୋସା ଆପଣମାନେ ବି ନିଜ ଘରେ ତିଆରି କରନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ, ନିଜର ଫ୍ୟାମିଲିମାନଙ୍କ ସହିତ ଏନ୍ଜୟ କରନ୍ତୁ। ସଣ୍ଡେର ବ୍ରେକଫାଷ୍ଟରେ ବି ଆପଣମାନେ ସକାଳ ବେଳା ଆକୁ ତିଆରି କରନ୍ତୁ। ବହୁତ କ୍ରିସ୍ପି ଆଉ ହେଲ୍ଦି ଦୋସା ବହୁତ ଇଜି ୱେରେ ମୁଁ ଆଜି ଆପଣମାନଙ୍କୁ ବନେଇକିରି ଦେଖେଇଛି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ପ୍ଲିଜ୍ କମେଣ୍ଟ ସେକ୍ସନରେ ନିଜର ମତାମତ ଜଣାଇବାକୁ ଜମା ବି ଭୁଲନ୍ତୁନି ଆଉ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଏବେ ଦୋସା ବିଲକୁଲ ରେଡି ହେଇଗଲା। ଦୋସାକୁ ମୁଁ ଏଠି ଚଟଣି ସାଙ୍ଗରେ ସର୍ଭ କରିଦେଇଛି। ନର୍ମାଲି ଚଟଣି ଆମେ ଯେମିତି ଚଣା ଡାଲିର ତିଆରି କରିଥାଉ, ସେମିତି ବନେଇକିରି ରେଡି କରିନେଇଛି। ଆଉ ଦୋସା ଦେଖିପାରୁଥିବେ ନା କେତେ କ୍ରିସ୍ପି ରହୁଛି ଆଉ ବହୁତ ସମୟ ପର୍ଯ୍ୟନ୍ତ ଦୋସାଟା କ୍ରିସ୍ପି ହେଇଥିଲା, ଏଇଟା ମୋର ଗ୍ୟାରେଣ୍ଟି। ଆଜିର ମୁଁ ଯେମିତି ଆପଣମାନଙ୍କୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି, ସେମିତି ଟିପ୍ସ ଆଉ ଟ୍ରିକ୍ସ ସହିତ ଆପଣମାନେ ବି ନିଜ ଘରେ ଦୋସା ତିଆରି କରନ୍ତୁ ଏମିତି କଲର ଫୁଲ ମସଲା ସହିତ ଆଉ ଏନ୍ଜୟ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ ମୋ ସାଙ୍ଗରେ ନିଶ୍ଚିତ ଭାବେ ସେୟାର କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାହବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।